ଯଦି ଆପଣମାନଙ୍କ ବେବି ଅଛନ୍ତି, ତ ଆପଣମାନେ 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ କ୍ରିୟନ୍ସରେ ହିଁ ଲେଖିବା ପାଇଁ କୁହନ୍ତୁ, କଲରିଂ କରିବା ପାଇଁ କୁହନ୍ତୁ। ତ Hello friends, welcome back to my channel Nirupama Vlog। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ରେୟାନ୍ସର ବର୍ଥଡେ ଗିଫ୍ଟ ଅନବକ୍ସିଂ କରୁଛି। ତ ବେଶୀ ତ କିଛି କମ୍ ଲୋକକୁ ଆମର ଡକାଯାଏ, ଏମିତି ଚାରି ପାଞ୍ଚ ଜଣ ତାର ଫ୍ରେଣ୍ଡ। ତ ତାଙ୍କ ଫ୍ରେଣ୍ଡ ମାନେ ଯାହା ଗିଫ୍ଟ ଦେଇଛନ୍ତି ଆଉ ଆମେ ଘରେ କ'ଣ ଗିଫ୍ଟ ଥିଲା ଆଉ ସେସବୁକୁ ଅନବକ୍ସିଂ କରିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଆଜିର ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ପ୍ରଥମେ ତ ଦେଖିବା ଆମ ଘରୁ ଆମେ ତାଙ୍କୁ ଦେଇଛୁ। ଏଇଟା ଗୋଟେ ପ୍ୟାଣ୍ଟ। ମୋତେ ସବୁଠୁ ଏଇ ପ୍ୟାଣ୍ଟଟା ମୋ ତରଫରୁ ମାନେ ଗୋଟେ ହଳ ଗିଫ୍ଟ ରେୟାନ୍ସକୁ ଏଇ ପ୍ୟାଣ୍ଟ ଆଉ ଡ୍ରେସ୍। କେମିତି ଲାଗୁଛି କହିବେ। ରେୟାନ୍ସ ବଡ଼ ହେଇଗଲାଣି, ତ ତାର ସବୁ ଡ୍ରେସ୍ ଗୁଡ଼ା ଛୋଟ ହେଇଯାଉଛି, ସେଥିପାଇଁ ତାକୁ ଦୁଇ ତିନି ହଳ ଡ୍ରେସ୍ ଆଣିଦେଇଛୁ। ତ ଏଇ ଡ୍ରେସ୍ଟି ମୁଁ ଚଏସ୍ କରିଛି। ଆଉ ଗୋଟେ ଏଇଟା, ଯେଉଁଟାକି ତା ଚଏସ୍ରେ ସେ ଆଣିଛି ଏଇଟା। ଆଉ ଏଇଟା ସେ ମନ୍ଦିର ପିନ୍ଧିକି ଯାଇଥିଲା। ଟିକେ ବ୍ଲୁ ହ୍ୱାଇଟ୍ ଅଛି, ସେଥିପାଇଁ ତାକୁ ମନ୍ଦିର ପିନ୍ଧେଇକି ନେଇଥିଲି। ଆଉ ଗୋଟେ ଡ୍ରେସ୍ ଅଣା ହେଇଛି ଏଇଟା। ଏଇଠି ଯେଉଁ ବଟମ୍ ୱିଥ୍ ଅଛି ନେକ୍ରେ, ତ ଏଇଟା ସବୁଠୁ ଭଲ ଲାଗୁଛି ଏଇଟା। ଆଉ ତା ସହିତ ପ୍ୟାଣ୍ଟ ଏଇଟା। ଏଇ ଜିନ୍ସଟା ବି ଭଲ ଲାଗୁଥିଲା, ତ ଏଇ ଡ୍ରେସ୍ଟି ବି ସେ ପିନ୍ଧିଦେଇଛି। ମାତ୍ର ଗୋଟେ ଡ୍ରେସ୍ ପିନ୍ଧିନି ସେ, ଗୋଟେ ହଳ। ତ କେମିତି ଲାଗିଲା ତାର ଡ୍ରେସ୍ କଲେକ୍ସନ୍ କହିବେ। ଆଉ ଗୋଟେ ଡ୍ରେସ୍ ଯେଉଁଟାକି ବର୍ଥଡ଼େରେ ତ ପିନ୍ଧିଥିଲା, ଆପଣମାନେ ଦେଖିଛନ୍ତି ସେଲିବ୍ରେସନ୍ ଭିଡ଼ିଓରେ। ତ ବର୍ଥଡ଼େରେ ଜ୍ୟାକେଟ୍ ୱିଥ୍ ଡ୍ରେସ୍, ତ ସେଇଟା ଗୋଟେ ଅଣା ହେଇଥିଲା। ଆଉ ବାକି ତାର ଫ୍ରେଣ୍ଡ ଜଣେ ଦେଇଛନ୍ତି ଏଇଟା। କଲରିଂ ତ ବହୁତ ଭଲ ଆଉ ବ୍ରାଣ୍ଡ କଲର୍ଟା। ତ ଏଇଟା ତାର ଯେଉଁ କଲର୍ ଗୁଡ଼ା ସେ ଆସେ ନା, ଆପଣମାନଙ୍କୁ ଦେଖାଉଛି। ଅନ୍ୟ କଲର୍ ଗୁଡ଼ା ଭାଙ୍ଗିଯାଏ, କିନ୍ତୁ ଏଇଗୁଡ଼ା ଭାଙ୍ଗିବନି, ବହୁତ ଷ୍ଟ୍ରଙ୍ଗ ଅଛି। ଏଗୁଡ଼ା ପେନସିଲ୍ କଲର୍ ନୁହଁ, ଗୋଟେ ପେନସିଲ୍ କଲର୍ ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ପେନସିଲ୍ କଲର୍ ନୁହଁ, କ୍ରିୟନ୍ସ ଗୁଡ଼ା। ତ ଦେଖିପାରୁଥିବେ, କ୍ରିୟନ୍ସରେ ହିଁ ଛୁଆମାନେ, ଯଦି ଆପଣମାନଙ୍କ ବେବି ଅଛନ୍ତି, ତ ଆପଣମାନେ 3.5 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ କ୍ରିୟନ୍ସରେ ହିଁ ଲେଖିବା ପାଇଁ କୁହନ୍ତୁ, ଯେଉଁ କଲରିଂ କରିବା ପାଇଁ କୁହନ୍ତୁ। ତ ହାତ କ୍ରିୟନ୍ସରେ ଲେଖିଲେ ହାତ ତାଙ୍କର ବହୁତ ହିଁ ସଫ୍ଟ ଥାଏ ନା, କି ଛୋଟବେଳୁ ଅଭ୍ୟାସ କରୁଛନ୍ତି,
ତାହେଲେ ହ୍ୟାଣ୍ଡ ଏବଂ ଆଇର କୋଅର୍ଡ଼ିନେସନ୍ ଭଲ ରହିବା ସହିତ ମାଇଣ୍ଡ କନସେନ୍ଟ୍ରେସନ୍ ବି ଭଲ ରୁହେ।
ଏଇଠି ପୁନେରେ ତାଙ୍କ ମ୍ୟାଡ଼ାମ୍ ମାନେ ପେନସିଲ୍ ଧରିବା ପାଇଁ ମନା କରନ୍ତି, କ୍ରିୟନ୍ସରେ ହିଁ ଲେଖିବା ପାଇଁ କୁହନ୍ତି। ତ କ୍ରିୟନ୍ସ is the best ଛୁଆମାନଙ୍କ ପାଇଁ। ତ ଫ୍ୟୁଚର୍ ତାଙ୍କର ଲେଟର୍ ଭଲ ହେବ ଯଦି କ୍ରିୟନ୍ସରେ ସେମାନେ ଫାଷ୍ଟରୁ ପ୍ରାକ୍ଟିସ୍ କରନ୍ତି। ପେନସିଲ୍ ବିଲକୁଲ ବି ଛୁଆମାନଙ୍କୁ ଏବେ ଦେବା କଥା ନୁହଁ। ତ ଏଇ କ୍ରିୟନ୍ସ ଗୁଡ଼ା ମୁଁ ଯେଉଁ କହିବି, ଆପଣମାନେ ଯଦି ଆପଣଙ୍କ ଘରେ ଯଦି ବେବି ଅଛନ୍ତି, ତାହେଲେ ଏଇ କ୍ରିୟନ୍ସଟି ଅର୍ଡ଼ର କରନ୍ତୁ। ତା ସାଙ୍ଗଟି ଜଣେ ଗିଫ୍ଟ କରିଥିଲା, ମୋତେ ବହୁତ ହିଁ ଭଲ ଲାଗୁଛି। ତ ଏଇ କ୍ରିୟନ୍ସଟି ବହୁତ ହିଁ ଭଲ। ଆପଣମାନଙ୍କୁ ଆଉ ଗୋଟେ କ୍ରିୟନ୍ସ ଦେଖେଇବି, ଯେଉଁଟାକି ରେୟାନ୍ସ ୟୁଜ୍ କରୁଛି। ସେଇଟା ବହୁତ ଜଲ୍ଦି ଜଲ୍ଦି ଭାଙ୍ଗିଯାଏ, ଯେଉଁଟା ପେପର୍ ଆମମାନେ ଆଗରୁ ଯେଉଁଟା ୟୁଜ୍ କରୁଥିଲୁ, ପେପର୍ ବାଲା, ପେପର୍ ଟିକେ ଛିଡ଼େଇକି ତାପରେ ଲେଖିବ। ତ ସେଇ କ୍ରିୟନ୍ସ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଭାଙ୍ଗିଯାଏ କଲର୍ ଗୁଡ଼ା। କିନ୍ତୁ ଏଇଟା କ୍ୟାମେଲର, ତ ପ୍ରାଇସ୍ ଅଛି 60, କିନ୍ତୁ ବହୁତ ହିଁ ଭଲ ଲାଗୁଛି। ତାର ଫ୍ରେଣ୍ଡ ଜଣେ ଗିଫ୍ଟ କରିଛି। ଆଉ ଜଣେ ତାର ଝିଅ ସାଙ୍ଗଟେ ଏଇଟା ଗିଫ୍ଟ କରିଛି। ଗୋଟେ ବଲ୍ଟେ ଅଛି ଆଉ ଏଇଟା ସଫ୍ଟ ସ୍ମୁଥି ସ୍ମୁଥି କପଡ଼ା ଇଏର, ତ ବହୁତ ହିଁ ସୁନ୍ଦର ଲାଗୁଛି। ହାତ ଏକ୍ସରସାଇଜ କରିହେବ ଏମିତି, ବହୁତ ହିଁ ଭଲ ଲାଗୁଛି।
ଆଉ ଜଣେ ବି ଜଣେ ଫ୍ରେଣ୍ଡ ଦେଇଛନ୍ତି, ଆଉ ସେ ସେତେବେଳେ ଦେଇପାରିନଥିଲେ, ତ ତାଙ୍କ ମାମା ଆଣି ଦେଇଛନ୍ତି। ତା ନାଁ ହେଉଛି ଡୁଗୁ, ଆମ ଓଡ଼ିଶାର। ତାଙ୍କ ଗିଫ୍ଟଟା ବି ଆମେ ଅନବକ୍ସିଂ କରିବା। ତ କ'ଣ ଅଛି ମୁଁ ଖୋଲିନି, ତ ଖୋଲିକି ଦେଖେଇ ଦେଉଛି। ତ ଏଇଟା ତାର ଆଉ ଗୋଟେ ଫ୍ରେଣ୍ଡ ଗିଫ୍ଟ କରିଛି, ତ ବହୁତ ହିଁ ସୁନ୍ଦର ହେଇଛି। Thank you Dugu. ହଁ, ତାଙ୍କର ବି ଚ୍ୟାନେଲ୍ ଅଛି, ତ ସେ ବି ଯଦି ଭିଡ଼ିଓ ଦେଖିବେ, ବହୁତ ବହୁତ thank you gift ପାଇଁ। ତ ରେୟାନ୍ସ ଦେଖିନି, ଆସିଲେ ସେ ଦେଖିବ ଆଉ ଖୁସି ହେଇଯିବ। ବହୁତ ହିଁ ସୁନ୍ଦର ହେଇଛି। ଆପଣମାନେ ଏସବୁ ତ ଦେଖିଥିଲେ। ଆଉ ଲାଷ୍ଟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତା ଡାଡ଼ି ଗୋଟେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି। ତ କ'ଣ ଅଛି ସେ ଗିଫ୍ଟରେ, ଚାଲନ୍ତୁ ଅନବକ୍ସିଂ କରିବା। ରେୟାନ୍ସର ଗିଫ୍ଟ, ବର୍ଥଡେ ଗିଫ୍ଟ कैसे लग रहा है? ये क्या है? तुम्हारा साइकिल कंपनी का नेम क्या है?
Sky Store.
Rapid bicycle baby hug. इधर आओ, अनबॉक्सिंग करो।
हाँ?
अनबॉक्सिंग करो तुम्हारा बर्थडे गिफ्ट।
କାଟିବା ନାହିଁ।
इधर आओ आगे। ରେୟାନ୍ସ ପୁରା ଏକ୍ସାଇଟେଡ୍ ଅଛି ଆଉ ସାଇକେଲ ଫିଟିଂ ହବ, ମୁଁ କେମିତି ଚଲେଇବି।
Unboxing.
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 କଥା ଶୁଣିବ ଆଉ ଖାଲି ସାଇକେଲ ଚଲେଇବ ନା? क्या है अंदर?
साइकिल।
कैसे?
କଣ୍ଟା ଲାଗିଯିବ।
दिखा ऐसे। ओ तेरी, गजब गजब गजब।
इसमें क्या
ओ तेरी, फिटिंग करना पड़ेगा। इतना छोटा सा दिख रहा है भैया।
इसमें क्या है डैडी? छोटे बॉक्स में, इतना छोटा।
इसमें हैंडल है उसका।
हैंडल है इसका। मैं कर
फिटिंग कर दियो।
ସବୁ ଦେଇଛି।
ବ୍ରେକ୍। ବ୍ରେକ୍ ସବୁ ଦେଇଛି, ଲଗେଇବାକୁ ପଡ଼ିବ। चलो, फिटिंग करो।
फिटिंग मतलब?
इसको लगाओ। ପଚାର, ଫୋନ କର, ଫିଟିଂ କରିବ କିଏ ନା ତମେ ନିଜେ କରିବ?
ଏଇଟା ଏତିକି ଉଞ୍ଚା ବି କରିହବ। ଆଉ କଣ ଏଟା? ତାପରେ ନା ଉଞ୍ଚା କଲେ ଚାଲ ଆଉ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ଅନଲାଇନ୍ରୁ ଅର୍ଡ଼ର ହେଇଥିଲା ଆଉ ତ ଏବେ ନମ୍ବର ଦିଆ ହେଇଥିଲା କି କିଏ ଜଣେ ଆସିଲେ ଫିଟିଂ କରିବେ। ତ ବର୍ତ୍ତମାନ ସେ ଆସିକି ଫିଟିଂ କରିବାରେ ଲାଗି ପଡ଼ିଛନ୍ତି।
वो चलाने के बाद वो हिलेगा थोड़ा।
नहीं, वो तो शो ही ना, ऐसे लगता है ना। हाँ, उसके लिए तो है वो।
नहीं तो खुल सकते हैं तो।
नहीं, नहीं खुलेगा।
अच्छा।
वो अंदर से लगाया है वो आपने, हम लोगों ने लगाया भी, वो कंपनी से लग कर आता हूँ।
ସାଇକେଲ ଫିଟିଂ ତ ହେଇଗଲାଣି। ମୁଁ ବର୍ତ୍ତମାନ ତାଙ୍କ ପାଇଁ ଟିକେ ଲେମ୍ବୁ ସରବତ ତିଆରୁଛି, କାହିଁକିନା ଖରା ହେଉଛି, ଗରମ ବହୁତ ହେଉଛି। ତାଙ୍କୁ ଦେଇଦେଲେ ଟିକେ ଶାନ୍ତିରେ ପିଇକି ଯିବେ।
ସାଇକେଲଟି ତ ଆମର ବର୍ଥଡ଼େ ସେଲିବ୍ରେସନ୍ ବେଳେ ବି ସେଇଠି ଥିଲା, ଆପଣମାନେ ଦେଖିକି ଗେସ୍ କରିଦେଇଥିବେ। ତ ସେଇଟା ହେଉଛି ଫାଇନାଲ୍ ଗିଫ୍ଟ, ବଡ଼ ଗିଫ୍ଟ ଥିଲା ତା ପାଇଁ। ଆଉ ସେ କୁହେ କି ମୋତେ ପଛେ ଡ୍ରେସ୍ ନ ଦେବ ନାହିଁ, କିନ୍ତୁ ମୋତେ ସାଇକେଲ ଆଉ ହେଲମେଟ୍ ନିଶ୍ଚିତ ଦେବ, ସେ କହିଥିଲା। ତ ତାକୁ ସାଇକେଲ ଗିଫ୍ଟ ଏ ବର୍ଷ ବର୍ଥଡ଼େରେ ଦିଆହେଇଛି। ତ
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି, କାହିଁକିନା ଛୋଟ ଛୁଆଟିଏ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ସେ ଆଗକୁ ବଢ଼ିପାରିବ। ତ ଆଜି ପାଇଁ ରହିଲି, till then bye bye, tata, ଜୟ ଜଗନ୍ନାଥ।